ଆପଣମାନେ ଦେଖିପାରୁଥିବେ କରମଣ୍ଡଳ ଟ୍ରେନ୍ଟି କିପରି ଟ୍ରାକ୍ ଚେଞ୍ଜ କରି ଅନ୍ୟ ଏକ ଟ୍ରାକ୍କୁ ଚାଲି ଆସୁଛି। ଏହାର ଟ୍ରାକ୍ ଚେଞ୍ଜ କରିବା ପଛର କାରଣ ହୁଏତ ଟେକ୍ନିକାଲ ଇସ୍ୟୁ ମଧ୍ୟ ହୋଇପାରେ। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କରି ଆସୁଛି ଏବଂ ଅନ୍ୟ ଏକ ଖାଲି ମାଲଗାଡ଼ିକୁ ହିଟ୍ କରୁଛି ଏବଂ ଏହାପରେ ଟ୍ରେନ୍ଟିର ପାଖାପାଖି 5ଟି କୋଚ୍ ଟ୍ରାକ୍ରୁ ଡିରେଲ୍ ହୋଇଯାଉଛି। ଏହି ସମୟରେ ଆଉ ଏକ ଟ୍ରେନ୍ ଅନ୍ୟ ଏକ ଟ୍ରାକ୍ରେ ଆସୁଥାଏ। କରମଣ୍ଡଳ ଟ୍ରେନ୍ର କୋଚ୍ ଗୁଡ଼ିକ ଡିରେଲ୍ ହୋଇଯାଇଥିବା ଯୋଗୁଁ ଯଶୋବନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଏହାକୁ ହିଟ୍ ନ କରିବାକୁ ଯାଇ ବ୍ରେକ୍ ମାରିବା ଫଳରେ ନିଜର କିଛି କୋଚ୍ ଗୁଡ଼ିକ ମଧ୍ୟ ଟ୍ରାକ୍ରୁ ଡିରେଲ୍ ହୋଇଯାଇଛି। ରିପୋର୍ଟ ଅନୁସାରେ ଦୁଇଟି ଟ୍ରେନ୍ରେ ମିଶି ପାଖାପାଖି 17ଟି ଭଳି କୋଚ୍ ଟ୍ରାକ୍ରୁ ଡିରେଲ୍ ହୋଇ ଭାଙ୍ଗିରୁଜି ଏଣେତେଣେ ପଡ଼ିଛି। ଏବେ ପର୍ଯ୍ୟନ୍ତ ପାଖାପାଖି 300 ଭଳି ଲୋକଙ୍କର ଡେଥ୍ ହୋଇସାରିଲାଣି ଏବଂ ପାଖାପାଖି 1000ରୁ ଅଧିକ ଲୋକ ଆହତ ଅବସ୍ଥାରେ ବାଲେଶ୍ୱର ସୋର ମେଡ଼ିକାଲରେ ଅଛନ୍ତି। ଏହି ଘଟଣାଟି ବାଲେଶ୍ୱରର ବାହାନଗାରେ ଘଟିଛି। ଗୋଟିଏ ଟ୍ରେନ୍ ହାୱଡ଼ାରୁ ଫେରି ବାଙ୍ଗାଲୋର ଅଭିମୁଖେ ଯାତ୍ରା କରୁଥିଲା ଏବଂ ଅନ୍ୟ ଟ୍ରେନ୍ଟି ମିନ୍ସ କରମଣ୍ଡଳ ଏକ୍ସପ୍ରେସ୍ ଏହାର ଅପୋଜିଟ୍ ଡିରେକ୍ସନରେ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲା। କରମଣ୍ଡଳ ଏକ୍ସପ୍ରେସ୍ର ଟ୍ରାକ୍ ଡିରେଲ୍ ହେବା ଯୋଗୁଁ ଏହିଭଳି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ବାଲେଶ୍ୱରର ବାହାନଗାରେ ଦେଖିବାକୁ ମିଳିଛି। ଶେଷରେ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ମୃତଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଯେତେ ଶୀଘ୍ର ହୋଇପାରିବ ଏ ଅଭାବନୀୟ ସ୍ଥିତିକୁ ସୁଧାରି ଦିଅନ୍ତୁ।